ଏ ଘରେ ବି ଭଲ ଭାବେ ରହି ହଉନାହିଁ, କୁଆଡ଼େ ଯିବା କଲେ ଯାଇ ହଉନାହିଁ। ଘରେ ନେଇକି ବାକି ବାଲା ପଳେଇ ଆସୁଛନ୍ତି। ଗୋଟେ କାମ କରିବି ଯେ ଗୋଟେ ଭଲ ଜାଗାଟା, ଗୋଟେ ଜଙ୍ଗଲ ଯାଇକି ବସିବି, ଟିକେ ଶାନ୍ତିରେ ଟିକେ ଖା ପିଆ କରିବି ଯାଇକି। କିଏ ନାଇଁ ତ ବାକି ବାଲା ମାନେ ପଇସା ମାଗା ପଳେଇ ଆସିବେ। କେତେ କଷ୍ଟରେ ଟିକେ ଘରଠୁ ବାହାରିଛି, ଟିକେ ଗଛ ତଳେ ବସିବି, ବୁଲିବି। ବଜାର ଆଡ଼େ ମୁଁ ଯାଇ ଏକା ପାରୁନାହିଁ। ଯିଏ ଦେଖିବ, ଭାଇନା ପଇସା, ଭାଇନା ପଇସା, ଭାଇନା ପଇସା।
ବାରେ ବାହ, ବାରେ ବାହ! 3 ମାସରୁ କଲ୍ କରୁଛି, କଲ୍ ରିସିଭ୍ କରୁନୁ। ମୋ 5000 ଟଙ୍କା କେବେ ଦେବୁ କହ।
ଦେଖ ରେ ରାହୁଲ, ମୋର ଅବସ୍ଥା ଦେଖେ। ପ୍ୟାଣ୍ଟ ଚିରି ଯାଇଛି, ସାର୍ଟ ଚିରି ଯାଇଛି, ମୋ ପାଖେ ଟଙ୍କାଟେ ନାଇଁ ରେ ସାଙ୍ଗ। ଦେଖିଲୁ ତ, ରୁଟି ପାଣି ନେଇକି ଖାଉଛି, ଭାତ ବି ନାହିଁ ଘରେ। ଯଦି ମୋ ପାଖେ ପଇସା ଥାନ୍ତା ବୋଲେ ତୋତେ ଦେଇନଥାନ୍ତି କିରେ ମୁଁ? ମୁଁ ଭାବିଥିଲି ତୁ ଏ ପଇସା ଭୁଲିଗଲୁ କହିକିନା। ତତେ ମାଗୁଛୁ ଏକା ପଇସା ଏବେ ବି।
ତୋର ଅବସ୍ଥା ମତେ କହନା ରେ। କାଲି ତୁ ଷ୍ଟାଟସ୍ ମାରିଲୁ ରେ ଇନଷ୍ଟାଗ୍ରାମରେ, ନୂଆ ଆଇଫୋନ କିଣିଲୁ କହିକି। ସେ ପଇସା କୋଉଠୁ ଆଇଲା କହ।
ସେଟା ମୋର ଆଇଫୋନ୍ ନାଇଁ ରେ ରାହୁଲ। ମୁଁ ନେଇକି ହିରୋ ସୋରୁମ୍ ସାମ୍ନାରେ ଛିଡ଼ା ହେଇଥିଲି। ମୋ ସାଙ୍ଗ ଜଣେ କହିଲା କି ଆଜି ଗାଡ଼ି କିଣିଛି, ତୋତେ ମୁଁ ଖାଇବା ପାଇଁ ଦେବି କହିଲା। ମୁଁ ଖାଲି ଖାଇବା ଭୋକରେ ମୁଁ ଛିଡ଼ା ହେଇଥିଲି ରେ। କିନ୍ତୁ ଗୋଟେ ଭାଇନା ଆସିକି କହିଲେ, ବାବୁ, ମୋତେ ଗୋଟେ ଫଟୋ ଉଠେଇ ଦେ। ମୁଁ ଫଟୋ ଉଠେଇଦେଲି ଆଉ ସେ ଫୋନ୍ରେ ମୁଁ ଗୋଟେ ଫଟୋ ଉଠେଇଲି ରେ, ଜାଣିଛୁ ତ? ନହେଲେ ମୋ ତ ଅକାତ ଅଛି କି ରେ ମୋତେ ଆଇଫୋନ୍ କିଣିବା ପାଇଁ? ସେ ମୁଁ ଫଟୋ ଉଠେଇଲି ବୋଲିକି ମୋ ଗାଣ୍ଡି ଗାଣ୍ଡିରେ ମାରିଲେ ତାଙ୍କେ, ମୋ ଗାଣ୍ଡି ବି ଲାଲ ହେଇଗଲା, ଜାଣିଛୁ ତ?
ଦେଖ ଟୁଟୁ, ମତେ ତୁ ଚୁତିଆ ବନାନା। ମୋର ଗାର୍ଲଫ୍ରେଣ୍ଡର ଜନ୍ମଦିନ ଅଛି, ମତେ ପଇସା ଦରକାର।
ଦେଖ ରେ ରାହୁଲ, ତୋର ଗର୍ଲଫ୍ରେଣ୍ଡ ହେଲେ ଅଛି। ଯଦି ମୋ ପାଖେ ପଇସା ଥାନ୍ତା ବୋଲେ ମୁଁ କ'ଣ ଏ ଶୁଖିଲା ରୁଟି ଖାଇଥାନ୍ତି କି ରେ? ତୋ ପାଖେ ଗର୍ଲଫ୍ରେଣ୍ଡ ଅଛି, ତୁ ଖୁସି ବନା ରେ। ମୋ ପାଖେ ତ କିଛି ନାହିଁ, ନା ଗର୍ଲଫ୍ରେଣ୍ଡ ଅଛି ନା ପଇସା ଅଛି, ମୋ ପାଖେ ସାର୍ଟ ବି ନାହିଁ ମୋ ପାଖରେ ଗୋଟେ ଭଲଟା।
ତୁ ଯୋଉ ଚପଲ ପିନ୍ଧୁଛୁ ନାଇଁ କି ରେ, ସେଟା ନାଇକିର ଚପଲ ରେ। ତା ଦାମ କେତେ ଜାଣିଛୁ କି? 8000 ଟଙ୍କା। କୋଉଠି ପାଇଲୁ କହ।
ଆରେ ରାହୁଲ, ଏଟା ନେଇକି ମୁଁ ଚୋର ମାର୍କେଟରୁ କିଣିଲି 150 ଟଙ୍କା ଦେଇକିନା। 8000 ଟଙ୍କାର ଚପଲ ଯଦି କିଣିଥାନ୍ତି ବୋଲେ 50 ଟଙ୍କାର ପ୍ୟାଣ୍ଟ, ଚିଲା ପ୍ୟାଣ୍ଟ ପିନ୍ଧିଥାନ୍ତି କି ରେ? ମତେ କହୁଛୁ ତୁ। ଗୋଟେ ଯଦି ଧୁମ୍ ବର୍ଷା ହବ ବୋଲେ ନେଇକି ଏ ଚପଲ ଉପରେ ଯଦି ପାଣି ପଡ଼ିବ ବୋଲେ ନେଇକି ଏ ପାଣି ନେଇକି ନାଇକେ ନାଇକେ ଏକା ପଳେଇବ ରେ।
ଫୋନ କାହାର ରେ? ଏତେ ଜୋରସେ ରିଙ୍ଗଟୋନ ବାଜୁଛି, କାର ଫୋନ ଏଟା?
ମୁଁ ନେଇକି ଗୋଟେ ରିଙ୍ଗଟୋନ୍ କମ୍ପାନୀରେ କାମ କରୁଛି। ଯେମିତିକି କାର ରିଙ୍ଗଟୋନ୍ ବେଶୀ ସାଉଣ୍ଡ ଆଇବ ନେଇକି ତାକୁ ଆମେ ଆୱାର୍ଡ଼ ଦେବୁ। ସେ ରିଙ୍ଗଟୋନ୍ କମ୍ପାନୀରେ କାମ କରୁଛି ମୁଁ। ସବେ ମୋର ଫୋନ୍ଟା ଟିକେ ଟେଷ୍ଟ ହେଉଛି ତ।
ଫୋନ ଦେଖା। ଆଇଫୋନ 16 ପ୍ରୋ ମ୍ୟାକ୍ସ। ଏବେ ମତେ ଫୋନ ପେ କର, ଏବେ।
ମୁଁ ତ ଏବେ କରିଥାନ୍ତି ରେ ଫୋନ୍ ପେ, କିନ୍ତୁ ମୋର ଆକାଉଣ୍ଟ ନେଇକି ଫ୍ରିଜ୍ ହେଇଗଲା।
କାହିଁକି, ତୁ ବ୍ୟାଙ୍କ ଲୁଟଲୁ କି? ତୋ ଆକାଉଣ୍ଟ ଫ୍ରିଜ କରିଦେଲା?
ନାଇଁ ରେ, ମତେ ନେଇକି ବ୍ୟାଙ୍କ ବାଲା କହିଲେ, ଏ ଗରିବ ଲୋକ ପାଖେ ଏତେ ପଇସା କୋଉଠୁ ଆସିଲା? ସେଟା ପାଇଁ ନେଇକି ମୋ ଆକାଉଣ୍ଟ ତାଙ୍କେ ଫ୍ରିଜ୍ କରିଦେଲେ। ତାପରେ ନେଇକି ସିବିଆଇ କୁ ଏ କେସ୍ ଦେଇଛନ୍ତି। ଯେବେ ଯାକ ସିବିଆଇ ଆର ରିପୋର୍ଟ କାଢ଼ିବ ନାହିଁ ନେଇକି ମୋ ଆକାଉଣ୍ଟରୁ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିପାରିବି ନାହିଁ ସାଙ୍ଗ।
ସିବିଆଇ? 5000 ଟଙ୍କା ପାଇଁ ସିବିଆଇ ଆଇବ? ତୁ ବାୟା ନା ମତେ ବାୟା ବନାଉଛୁ?
ଓଏ ଟୁଟୁ, ଗୋଆ ଟିକେଟ୍ ହେଇଗଲା, ପାର୍ଟି ତୁ ଦେବୁ ଦେଖ କହିଥିଲୁ।
ତୁ କିଏ ରେ?
ଏଇଟା କିଏ ମୁଁ ଜାଣିନାହିଁ ରାହୁଲ। ଏଇଟା କିଏ କି? ତୁ ନେଇକି ମତେ ପଇସା ମାଗିବୁ, ମତେ ଫୋର୍ସ କରିବୁ ବୋଲି ନେଇକି ଇଏ ମିଛ କଥା କହୁଛି ରେ।
ବାବୁ, ଗୋଆ ତ ଯିବୁ, କିନ୍ତୁ ମେଡିକାଲ ରାସ୍ତା ଦେଇକି।
ଭାଇ, ନେକ୍ସଟ ମନ୍ଥ ପାକ୍କା ଭାଇ, ସୁଧ ସହିତ ପଇସା ଦେଇଦେବି ମୁଇଁ।
ରହ ରହ, ତୋ ସିବିଆଇ ରିପୋର୍ଟ କାଢୁଛି, ରହ।